ଯୋଗାଣ ବିଭାଗର ଚଢ଼ଉ, 15 ପ୍ୟାକେଟ ଚାଉଳ ଜବତ। ଗଜପତି ଯୋଗାଣ ବିଭାଗ ତରଫରୁ ଗତ ଏକ ମାସ ମଧ୍ୟରେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଗତକାଲି କାଶୀନଗର ଅଞ୍ଚଳର ଯୋଗାଣ ଡିଲର ୱାର୍ଡ ନମ୍ବର 6ଙ୍କ ଘରେ ଚଢ଼ଉ କରି ବିକ୍ରି ହୋଇନଥିବା 15 ପ୍ୟାକେଟ ଚାଉଳ ଓ ମାଣ୍ଡିଆକୁ ଜବତ କରି ନିକଟରେ ଥିବା ଆଉ ଜଣେ ଡିଲରକୁ ଜିମା ଦେଇଥିବା ଅତିରିକ୍ତ ଯୋଗାଣ ଅଧିକାରୀ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ପୂର୍ବରୁ ଉପଜିଲ୍ଲାପାଳଙ୍କ ନିକଟରେ ଏହି ଡିଲରଙ୍କ ବିରୋଧରେ ଅଭିଯୋଗ ଥିବା ନେଇ କାଶୀନଗର ଯୋଗାଣ ଅଧିକାରୀ ଉକ୍ତ ଡିଲରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ବୋଲି ସେ ସୂଚନା ଦେଇଥିଲେ। ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ଅନିୟମିତତା ନେଇ ଚଢ଼ଉ ପାଇଁ ଏକ ଟାସ୍କ ଫୋର୍ସ ଗଠନ ହୋଇ 1,40,000 ଟଙ୍କା ଜୋରିମାନା ଆଦାୟ ହୋଇଥିବା ସମ୍ବାଦଦାତାମାନଙ୍କୁ ସୂଚନା ଦେଇଥିଲେ। ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ସୂଚନା ଦେଇଥିଲେ।
ବର୍ତ୍ତମାନ ଆଜି କ'ଣ ଥିଲା କାଶୀନଗର ଏନ୍ଏସିରେ ଆପଣ ଯାଞ୍ଚ କରିଥିଲେ ବା ଯାଞ୍ଚ ସମୟରେ କ'ଣ ଆପଣ ସିଜ୍ କରିଛନ୍ତି ଆଉ କ'ଣ ପରିସ୍ଥିତି ଥିଲା ସାର୍? ଅଭିଯୋଗ କ'ଣ ଆସିଥିଲା?
ଅଭିଯୋଗ ଥିଲା ଯେ ଶ୍ରୀନିବାସ ରାଓ 6 ନମ୍ବର ୱାର୍ଡ଼ କାଶୀନଗର ଏନ୍ଏସିରେ ସିଏ ଚାଉଳ ବିକ୍ରି କରିଦେଇଛନ୍ତି ବୋଲି। ଉପଜିଲ୍ଲାପାଳ ଅନୁପ ସାର୍ଙ୍କ, ଅନୁପ ପଣ୍ଡାଙ୍କକୁ ଫୋନ୍ କଲା। ଅନୁପ ସାର୍ କଲେକ୍ଟର ସାର୍ ବିଜୟ ସାର୍ଙ୍କ ଇଏ ଡାଇରେକ୍ସନରେ ମୋତେ ପଠେଇଲେ। ପଠେଇଲା ପରେ ଆମେ ଦେଖିଲୁ ପ୍ରକୃତରେ ଚାଉଳ ଏଠି ନାହିଁ, 15 ପ୍ୟାକେଟ୍ ତାକୁ ଡିଲର ମହୋଦୟ ବିକି ଦେଇଛନ୍ତି। ତେଣୁ ଆମେ ସେଇ ଯେଉଁ ଯାହା ରାଗି ଫାଗି ଥିଲା ଆମେ ତାକୁ ସିଜର କଲୁ। ସିଜର କରିକି ପାଖ ଡିଲରକୁ ଆମେ ତାକୁ ଜିମା ଦେଲୁ ଏବଂ ତାକୁ କେମିତି ପୁଣି ଲୋକମାନଙ୍କୁ ବଣ୍ଟା କରାଯିବ ଆମେ ତାର ବ୍ୟବସ୍ଥା କଲୁ।
ସାର୍, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି?
କ'ଣ ତା ପଦକ୍ଷେପ, ଆମେ ସେ ଡିଲର ଉପରେ ଆକ୍ସନ୍ ହେବ। ସରକାରଙ୍କ ନିୟମ ଯାହା ଅଛି ସେ ଅନୁସାରେ ତାର ଆକ୍ସନ୍ ହେଇକି ତାକୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରାଯିବ।
ସାର୍, ପୂର୍ବରୁ ବି ଏ ପ୍ରକାର ଅଭିଯୋଗ ଆସିଥିଲା, ବର୍ତ୍ତମାନ ବି ଏ ପ୍ରକାର ଅଭିଯୋଗ ଆସୁଛି।
ପୂର୍ବର ଅଭିଯୋଗ ତ ମୁଁ ନଥିଲି ଏଠି, ଆଉ ବର୍ତ୍ତମାନ ଅଭିଯୋଗରେ ଆମେ ତାକୁ ତୁରନ୍ତ ପଦକ୍ଷେପ ନେଲୁ। ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ବିଜୟ କୁମାର ଦାସ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଆସିକି ଆକୁ ସିଜର ଫିଜର କରିସାରିଲୁ। ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ଆମେ ତାକୁ ପୁଣି ବ୍ୟବସ୍ଥା କରିବୁ।
ସାର୍,
ଆମର ଯାଇଛି, ଆମେ ତାକୁ ବି ଗଲା ମାସରେ 1,39,000 ଆମେ ରିକଭରି, ଏଇ ମାସରେ ଆମେ 1,39,000 ଟଙ୍କା ରିକଭରି କରିସାରିଛୁ, ସରକାରଙ୍କୁ ବି ଦେଇସାରିଛୁ। ତାର ୱିଥ୍ ଫାଇନ୍ ସବୁ କଲେକ୍ସନ୍ ହେଉଛି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଠାରୁ ଆଉ ହୋଟେଲ। ଆମେ ଗ୍ୟାସ୍ ବି ପାରଳାଖେମୁଣ୍ଡିରେ 5ଟା ଗ୍ୟାସ୍ ବି ସିଜର କରିଥିଲୁ, ତାକୁ ଏଇ ମାସରେ ଆମେ ସେଠି ଜିମାନାମା ଦେଇଛୁ, କେସ୍ ବି ତାକୁ ଦେଇଛୁ ସେ ଓନର ନାଁରେ। ତେଣୁ ଆମର ଚାଲିଛି, ମାନେ ଲଗାତାର ଭାବରେ ଆମର raid and check and raid ଚାଲିଛି ବି।
ସାର୍, ବର୍ତ୍ତମାନ ଯେଉଁ ଅଭିଯୋଗ ଥିଲା, କେତେ ଚାଉଳ ସାର୍ ସେଟା ଦେଖାଯାଉନି?
ଚାଲୁ ରହିବ। ଚାଉଳ 15 ପ୍ୟାକେଟ୍ ଆମର ଏଇ ଯେଉଁ ଡିଲର, କାଶୀନଗର ଡିଲର ପାଖରେ ନଥିଲା, ଆଉ ସେଇଥିପାଇଁ ଆକୁ ସିଜର କରାଗଲା।
ସାର୍, ତାଙ୍କର ଯେଉଁ ମେସିନ୍ଟା ଥିଲା ସାର୍, ସେଇଟା ଆପଣ ହ୍ୟାଣ୍ଡ ଓଭର
ସେ ପସ୍ ବି ସେ ହ୍ୟାଣ୍ଡ ଓଭର ଆମେ କରିପାରିଲେ ନାହିଁ, ତାଠୁ ଆମେ ଷ୍ଟେଟମେଣ୍ଟ ନେଇଯାଇଛୁ।
ସାର୍, ମାଣ୍ଡିଆଟା ଯେଉଁ ଦେବାର ଥିଲା ହିତାଧିକାରୀମାନଙ୍କୁ, ସେଟା ଯାଇଛି?
ସେ ହିତାଧିକାରୀ ଦେବା ପାଇଁ ଆମେ ସରକାରଙ୍କ ପାଖରେ ତାକୁ, କଲେକ୍ଟର ମହୋଦୟଙ୍କ ପାଖରେ ଆମେ ତାକୁ ସବୁ ପେଶ କରିବୁ, କଲା ପରେ ବ୍ୟବସ୍ଥା।
ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।